ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତୁମା ୟୁଭି 6ଠାରେ ଅବକାରୀ ବିଭାଗର ଉଦ୍ୟମରେ ଶନିବାର ରାତ୍ରରେ ଦଲାଲ ମଜୁମଦାରଙ୍କ ଘରେ 4 କୁଇଣ୍ଟାଲ 79 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ମୁର୍ତ୍ତୁମା ଗ୍ରାମରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ମୋବାଇଲ ସ୍କ୍ୱାଡ୍ ଦଲାଲ ମଜୁମଦାରଙ୍କ ଘରେ ଚଢ଼ଉ କରିଥିଲେ। ଜିଲ୍ଲା ସାରାର ଅବକାରୀ ବିଭାଗର କର୍ମଚାରୀ ଦଲାଲଙ୍କ ଘରକୁ ଘେରି ରହିଥିଲେ ସାଧା ପୋଷାକରେ। ଏହି ସମୟରେ ଗଞ୍ଜେଇ ନେବାକୁ ଆସୁଥିବା ଗାଡ଼ି କୌଣସି ସୂତ୍ରରୁ ଖବର ପାଇ ଫେରିଯାଇଥିଲା। ଅବକାରୀ ବିଭାଗ ତରଫରୁ ଡାବୁଗାଁ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ସୁଭାଷ ଚନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଦଲାଲଙ୍କ ଘରେ ଚଢ଼ଉ କରାଯାଇ 4 କୁଇଣ୍ଟାଲ 79 କେଜି ଗଞ୍ଜେଇକୁ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଟଙ୍କା ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଅବକାରୀ ଏସ୍ପି ପ୍ରଦୀପ କୁମାର ପଟ୍ଟନାୟକଙ୍କ ଅନୁଯାୟୀ, ଏହି ଗଞ୍ଜେଇ ମାଲକାନଗିରିରୁ ଆସିଥିଲା ଏବଂ ଛତିଶଗଡ଼ର ବିଳାସପୁରକୁ ଚାଲାଣ ହେବାର ଥିଲା। ଏହିଠାରେ ସୂଚନାଯୋଗ୍ୟ ଯେ ଜବତ ଗଞ୍ଜେଇର ମୂଲ୍ୟ ଏବଂ ଓଜନ ଉମରକୋଟରେ ସବୁଠୁ ଅଧିକ ଅଟେ। ଏହି ଚଢ଼ଉରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ବିପ୍ରଚନ୍ଦ୍ର ମଣ୍ଡଳ, ଜଗଦୀଶ ପ୍ରସାଦ ନାଥ, ଚିତ୍ତରଞ୍ଜନ ପଟ୍ଟନାୟକ, ପ୍ରକାଶ କୁମାର ଦାସ, ଜଗବନ୍ଧୁ ଜାନି ପ୍ରମୁଖ ସାମିଲ ଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।